ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି 2023ଟି ଆପଣଙ୍କର କିପରି ରହିବ, କ'ଣ ରହିଛି 2023ରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ ସବୁ କିପରି ରହିବ, ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣେଇବି। ଗ୍ରହ ଗୋଚର ଅନୁସାରେ କ'ଣ ସବୁ ଲାଭ ରହିଛି ଏବଂ କେଉଁ ମାସରେ କେଉଁ ଡିସିଜନ୍ ନେବା ଆପଣଙ୍କ ପାଇଁ ଭଲ ରହିବ ଏବଂ ତା ସହ କିଛି ଟିପ୍ସ ଏବଂ ପ୍ରତିକାର ମଧ୍ୟ ରହିଛି, ଯେଉଁଟା ଆପଣ ଯଦି ଫଲୋ କରିବେ ଏବଂ ପ୍ରତିକାର ଯଦି କରିବେ, 2023ରେ କିଛି ବି ଯାହା ବି ଆପଣଙ୍କ ଲାଇଫରେ ଆସୁଥିବା ଅସୁବିଧା ସବୁ କିଛି ଦୂର ହେବାକୁ ଲାଗିବ। ଦେଖନ୍ତୁ, ବିଛା ରାଶି, ବିଛା ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳଦେବ। ବିଛା ରାଶିର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ହନୁମାନ। ହନୁମାନଙ୍କର ପୂଜାର୍ଚ୍ଚନା କରିବା, କୌଣସି ବି ଶୁଭ କାମ ଯଦି ଯିବେ, ଆପଣ ହନୁମାନଙ୍କର ସିନ୍ଦୁର ଲଗେଇକି ଯିବେ, ନିହାତି ଆପଣଙ୍କର କାମ ବନିବ ମାନେ ବନିବ। ଏବଂ ଦେଖନ୍ତୁ, ବିଛା ରାଶି ବାଲେ ଆପଣଙ୍କ ପାଇଁ ବ୍ରତ ଉପବାସ ରଖିବାର ଶୁଭ ଦିନ ଗୁଡ଼ାକ ହେଉଛି ମଙ୍ଗଳବାର, ଗୁରୁବାର ଏବଂ ରବିବାର। ଏହି 3 ଦିନ ବାର ଗୁଡ଼ାକରେ ଯଦି ଆପଣ ବ୍ରତ ରଖିବେ ତ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏବଂ କେଉଁ ଦିଗ ଯାତ୍ରା କରିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ ନା, ପୂର୍ବ ଦିଗ ଏବଂ ଉତ୍ତର ଦିଗ। ବିଛା ରାଶି ବାଲେ ମୁଙ୍ଗା, ମାଣିକ୍ୟ ଏବଂ ପୋଖରାଜ, ମୁଙ୍ଗା, ମାଣିକ୍ୟ ଏବଂ ପୋଖରାଜ ଧାରଣ କରିବା ଆପଣଙ୍କ ପାଇଁ ଶୁଭଦାୟକ ରହିଛି। ଏବଂ ଶୁଭ ଅଙ୍କଟି ହେଲା ଆପଣଙ୍କ ପାଇଁ 1 ଏବଂ 8। ବିଛା ରାଶି ଗଲେ ଆପଣଙ୍କ କ୍ୟାରିୟର ବିଷୟରେ ଜାଣିବା। ଦେଖ, ମଙ୍ଗଳଦେବ 14 ମାର୍ଚ୍ଚରୁ ଏପ୍ରିଲ ମାସରେ ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ। ନିଜକୁ ଟିକେ ସାବଧାନ ହେଇକି ଏହି 2 ମାସ ରହିବାକୁ ପଡ଼ିବ ଆପଣଙ୍କୁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ ଆପଣଙ୍କୁ ମାର୍ଚ୍ଚ ଏବଂ ଏପ୍ରିଲ, କାରଣ ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ରହିବ। ନିଜ ରାଶିର ମାଲିକ, ନିଜ ଲଗ୍ନର ମାଲିକ ଅଷ୍ଟମ ଘରେ ରହିବା ଶୁଭ ଫଳ ଦେଇନଥାନ୍ତି। ଖାସ କରି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖେଇଥାନ୍ତି। କ୍ୟାରିୟରରେ ମଧ୍ୟ ବହୁତ ଅସୁବିଧା ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଚାକିରିଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ ଏବଂ ଖାସ କରି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ହିଁ ଏହାର ନେଗେଟିଭ ପ୍ରଭାବ ପଡ଼ିବ। ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ 2023ରେ। ଯଦି ଆପଣଙ୍କ ସ୍ୱାସ୍ଥ୍ୟରେ ଆଗରୁ କିଛି ମାନେ ଅସୁବିଧା ରହିଛି, ତ ଖାଇବା ପିଇବା ଉପରେ ଧ୍ୟାନ ଦେଇକି ହିଁ ରହିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଶନିଦେବ ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ। ଅଢ଼େଇ ଶନିର ପ୍ରଭାବଟା ଆରମ୍ଭ ହେଇଯିବ କେବେଠୁ ନା 17 ଜାନୁଆରୀ 2023ରୁ ହିଁ ଅଢ଼େଇ ଶନିର ପ୍ରଭାବଟା ଆପଣଙ୍କ ରାଶିରେ ଆରମ୍ଭ ହେଇଯିବ। ଏବଂ ଇଆଡ଼େ ପୁଣି ରାଶିର ମାଲିକ ଅଷ୍ଟମ ଘରେ ରହିବା ଏତେ କିଛି ଭଲ ନାହିଁ, କିନ୍ତୁ ପ୍ରପର୍ଟିର ଯୋଗ ବନେଇବ ଏହି 2023ରେ। ଯଦି ଆପଣ କିଛି ଜାଗା ଜମି କିଣିବାକୁ ଚାହୁଁଛନ୍ତି, କିଛି ପ୍ରପର୍ଟି, କିଛି ସମ୍ପତ୍ତି ନିଜ ନାଁରେ କରିବାକୁ ଚାହୁଁଛନ୍ତି, ତ 2023ଟା ଆପଣଙ୍କ ପାଇଁ ବଢ଼ିଆ ରହିଛି। ଟିକେ ଓଭର ଥିଙ୍କିଂ ମଧ୍ୟ ଆପଣ କରିପାରନ୍ତି, ନେଗେଟିଭ ଏସବୁ ବିଚାର ମଧ୍ୟ ଆପଣଙ୍କ ମନକୁ ଆସିପାରେ, ଏସବୁ ସମସ୍ୟା ଦେଖାଦେଇପାରେ। 30 ଅକ୍ଟୋବରକୁ ରାହୁ ପଞ୍ଚମ ଘରେ ଗୋଚର କରିବେ। ତ ଦେଖନ୍ତୁ, ପଞ୍ଚମ ଘର ବିଦ୍ୟା ସହ ଜଡ଼ିତ ଥାଏ। ତ ରାହୁ ପଞ୍ଚମ ଘରେ ରହିବା ମାନେ ଆପଣଙ୍କର ବିଦ୍ୟାରେ ମନ ବିଚଳିତ ହୋଇପାରେ। ଖାସ କରି ଆପଣଙ୍କ ବହି ହଜିବା, ପେନ୍ ହଜିବା, ପେନସିଲ୍ ହଜିବା, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ହଜିବା, ଏସବୁ ସମସ୍ୟା ଦେଖାଦେଇପାରେ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ଜାଗାରେ ଆପଣଙ୍କ ପାଇଁ ଭଲ ରହିଛି ଏବଂ କେଉଁ ଜାଗାରେ କେଉଁ ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କୁ କି ଫଳ ପ୍ରଦାନ କରୁଛନ୍ତି, ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ତ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ବୁଝନ୍ତୁ କି ଭିଡ଼ିଓରେ କ'ଣ କୁହାହେଉଛି। ତ ପଢ଼ାରେ ଟିକେ ଆପଣଙ୍କୁ ଅଧିକରୁ ଅଧିକା ପରିଶ୍ରମ କରିବାକୁ ପଡ଼ିପାରେ। ଦେଖନ୍ତୁ, ଗୁରୁ ଯେବେ ରାଶି ପରିବର୍ତ୍ତନ କରିବେ, ଗୁରୁ କେବେ ରାଶି ପରିବର୍ତ୍ତନ କରିବେ ନା 21 ଏପ୍ରିଲକୁ। ତ ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ। ବିନା ମତଲବର ଖର୍ଚ୍ଚ ମଧ୍ୟ ସେହି ସମୟରେ ରହିଛି। 21 ଏପ୍ରିଲ ପରେ ଯେବେ ଗୁରୁ ରାଶି ପରିବର୍ତ୍ତନ କରିବେ, ଷଷ୍ଠ ଘରେ ଗୁରୁଦେବ ରହିବା ଏତେ କିଛି ଭଲ ନାହିଁ। ଦେଖନ୍ତୁ, କ'ଣ ଖର୍ଚ୍ଚ, ବିନା ମତଲବର ଖର୍ଚ୍ଚ, ନିଜ ପରିବାର, ନିଜ ରିଲେଟିଭ ମାନଙ୍କ ପାଇଁ ଖର୍ଚ୍ଚ ମଧ୍ୟ। ଏମିତି ବି ବିଛା ରାଶି ହେଲେ ଆପଣଙ୍କ ବହୁତ ଜାଗାରେ ଟଙ୍କା ପଇସା ମଧ୍ୟ ଫସେଇଥାନ୍ତି ଏବଂ ଏହି 2023ରେ ମଧ୍ୟ ଆପଣଙ୍କୁ ବହୁତ କିଛି ଟଙ୍କା ପଇସା, ଏଇଠି ଏତେ ଟଙ୍କା ବାନ୍ଧିଲେ ଏତେ ଡବଲ ପଇସା ଇନଭେଷ୍ଟମେଣ୍ଟ କରିହେବ, ଏମିତି ସବୁ ଆପଣଙ୍କୁ କହିବା ପାଇଁ ବହୁତ ଲୋକେ ମଧ୍ୟ ଆସିବେ। ଏହା ଜାଣି ରଖନ୍ତୁ, ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କଥା ଅଟେ ଏହା କି କାହା କଥାରେ ପଡ଼ିଯାଆନ୍ତୁ ନାହିଁ କି ଏଇଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କଲି 2 ଗୁଣା ମିଳିବ, 3 ଗୁଣା ମିଳିବ, ଏମିତି ସବୁ କଥାରେ ଟୋଟାଲି ଫସିଯାଆନ୍ତୁ ନାହିଁ। ଏମିତି ବି ଆପଣଙ୍କର ଟଙ୍କା ପଇସା ବହୁତ ଜାଗାରେ ଫସିକି ଥାଏ। 12ଟି ରାଶି ଯେଉଁ ଅଛି, 12ଟି ରାଶିରୁ ଆପଣଙ୍କ ରାଶିର ଟଙ୍କା ପଇସା ବହୁତ ହିଁ ଫସିକି ଥାଏ। ଏଥିପାଇଁ କି ଆପଣ ଟିକେ ଇମୋସନାଲ କଥାରେ ଅଧିକା ଫସି ଯାଇଥାନ୍ତି, ଲୋକ ଉପରେ ଅଧିକାରୁ ଅଧିକା ବିଶ୍ୱାସ କରିଦେଇଥାନ୍ତି। ତ କେଉଁଠି ନା କେଉଁଠି ନିଜର କ୍ଷତି ଆପଣ ହେଲେ ମଧ୍ୟ ତଥାପି ଲୋକଙ୍କର କଥା ଉପରେ ମାନେ ବିଶ୍ୱାସ କରିବାଟା ଛାଡ଼ିନଥାନ୍ତି। ଏବଂ ଦେଖନ୍ତୁ, ଆଉ କେତେଟା ଜାଗାରେ କ'ଣ ହୁଏ ନା, ଯଦି ଆପଣଙ୍କୁ କେହି ତେଲେଇକି କଥା ହୁଅନ୍ତି, ଭାଇ ଭାଇ ଭଉଣୀ ଭଉଣୀ କହିକି ଟିକେ ଅସୁବିଧା ଅଛି ରେ ଭାଇ, ଟିକେ ଟଙ୍କା ପଇସାର ସାହାଯ୍ୟ କର କହିଲେ, ଆପଣଙ୍କ ପାଖରେ ଥାଉ ନଥାଉ ଆପଣ ତାଙ୍କ ପାଇଁ ଉଧାରି କରିକି ବି ମଧ୍ୟ ସାହାଯ୍ୟ କରିଦେଇଥାନ୍ତି। ଏହା ସତ୍ୟ ଅଟେ। ତ 2023ରେ ମଧ୍ୟ ଆପଣଙ୍କ ଲାଇଫରେ ଏମିତି ସବୁ କିଛି ଘଟିବାକୁ ମଧ୍ୟ ଯାଉଛି, ଯେଉଁଟାକି ଟିକେ ସାବଧାନ ହେଇ ରହିଯାଆନ୍ତୁ। କେଉଁଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା କଥା ମନରେ ଟୋଟାଲି ଆଣନ୍ତୁ ନାହିଁ, କାରଣ ଏମିତି ବି ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ଚାଲିବ। ତ ନିଜକୁ ଯେତେ ଜାଗୃତ ହେଇ ରହିବେ, ଯେତେ ମାନେ ସତର୍କ ହେଇ ଚାଲାକ ହେଇ ରହିବେ, ଆପଣଙ୍କ ପାଇଁ ସେତେ ଭଲ। ଏବଂ ଦେଖନ୍ତୁ, 16 ନଭେମ୍ବରରୁ ଡିସେମ୍ବର ମଙ୍ଗଳ ରାଜଯୋଗ ବନେଇବେ। କେବେ? ନଭେମ୍ବର ଏବଂ ଡିସେମ୍ବରରେ ହିଁ ରାଜଯୋଗ ଆପଣଙ୍କର ବନିବ, ବହୁତ ହିଁ ବଢ଼ିଆ ରହିଛି। ତେଣୁ 2023ର ଆରମ୍ଭରେ କେତେଟା ଜାଗାରେ ଲାଭ ରହିଛି, ଯେମିତିକି ସମ୍ପତ୍ତି, ପ୍ରପର୍ଟି କିଛି ଆପଣ କିଣିବେ, ଜାଗା ଜମି ଘର ଏସବୁ କିଛି କରିବେ। କିନ୍ତୁ ଇଆଡ଼େ ଅଢ଼େଇ ଶନିର ପ୍ରଭାବ ଯୋଗୁଁ ମାନସିକ ଚିନ୍ତା ମଧ୍ୟ ଆପଣଙ୍କର ଦେଖାଦେବ। ଶନିଦେବ ଚତୁର୍ଥ ଘରେ ଗୋଚର କରିବେ। ପରିବାର ଭିତରେ ଟିକେ କଳହ ମତଭେଦ ମଧ୍ୟ ଦେଖା ଦେଇପାରେ। ଆପଣଙ୍କର କିଛି ପୁରୁଣା ସିକ୍ରେଟ କଥା ପୁଣି ମଧ୍ୟ ବାହାରିପାରେ। ତ ସେସବୁ ସମସ୍ୟା ରହିଛି, ତଥାପି ନିଜ ବାଣୀକୁ ଯଦି ଆପଣ କଣ୍ଟ୍ରୋଲ କରି ଚାଲିବେ ତ ଆପଣଙ୍କ ପାଇଁ ଭଲ ରହିବ। ଦେଖନ୍ତୁ, ଯେକୌଣସି କାମରେ ପାର୍ଟିସିପେଟ୍ ନେଲେ ଆପଣ ଜିତିବେ। କେବେ ନା 16 ନଭେମ୍ବର ଡିସେମ୍ବର ଭିତରେ। ସେଇ ସମୟରେ ଯେକୌଣସି ଜାଗାରେ ଯଦି ଆପଣ ଖେଳରେ କିମ୍ବା କୌଣସି ବି ମିଟିଂ ଆଟେଣ୍ଡ କରୁଛନ୍ତି କିମ୍ବା କିଛି ପ୍ରୋଜେକ୍ଟ ଜନିତ କଥାବାର୍ତ୍ତା ଆପଣଙ୍କର ବସ୍ଙ୍କ ସହ କଥା ହେବାକୁ ଚାହୁଁଛନ୍ତି, କିଛି ସାଲେରୀ ବଢ଼ାଇବା ପାଇଁ ଚାହୁଁଛନ୍ତି କିମ୍ବା ଜବ୍ର ପ୍ରମୋସନର କଥା ହେବା ପାଇଁ ଚାହୁଁଛନ୍ତି, ତ କିଛି ବି ଇମ୍ପୋର୍ଟାଣ୍ଟ ଯେଉଁ କଥା ଆମେ କହିଥାଉ, ତ ସେଇଟା ଆପଣ ଯଦି 16 ନଭେମ୍ବର ଡିସେମ୍ବର ଭିତରେ କରିବେ, ତ ସେଇ ସମୟରେ ହିଁ ଆପଣ ଜିତିବେ, ଭଲ ନାଁ ରଖିବେ, ମାନ ସମ୍ମାନ ଆପଣଙ୍କର ବଢ଼ିବ, ନିଜର ଇଚ୍ଛା ମଧ୍ୟ ପୂରଣ ହେବ ଏହି 2023ରେ। ଦେଖନ୍ତୁ, 2023ରେ ଜାଗା ଜମି ପ୍ରପର୍ଟି ତ କିଣିବେ, ଏ କଥା ମୁଁ ବାରମ୍ବାର କହୁଛି, ତା ସହ ଗାଡ଼ି ମଧ୍ୟ ଆପଣ କିଣିବେ। ଦେଖନ୍ତୁ, 2023ରେ ଯଦି ଆପଣ କାହାକୁ ଟଙ୍କା ପଇସା ଦେଇଛନ୍ତି ଆଗରୁ, ବହୁତ ଜାଗାରେ ଆପଣଙ୍କର ଯେଉଁ ଟଙ୍କା ପଇସା ମାନେ ଫସିଯାଇଛି, ଯଦି ଆପଣ ମାଗିବେ ନା, କାରଣ ଅଢ଼େଇ ଶନିର ପ୍ରଭାବ ଆପଣଙ୍କ ରାଶିରେ ଚାଲିବ, ତ ବାଣୀର ଉପରେ ପ୍ରଭାବ ତ ପଡ଼ିବ ହିଁ। ତ ଆପଣଙ୍କ ସହିତ ପ୍ରାୟ ଏହା ହେଇଥାଏ, କିନ୍ତୁ ଚେଷ୍ଟା କରିବା ଆପଣଙ୍କ ହାତରେ ରହିଲା। ତ ମାଗିକି ଦେଖନ୍ତୁ, ଆପଣଙ୍କୁ ଯଦି କିଏ ଟଙ୍କା ପଇସା ନେଇଛନ୍ତି ଆପଣଙ୍କ ଠାରୁ ଏବଂ ଯାହା ବି ୟା ପରେ ଯଦି କାହାକୁ ଦେବେ ଟଙ୍କା ପଇସା, ତ କାଗଜପତ୍ର ଲେଖାଲେଖି କାମ କରିଦିଅନ୍ତୁ। ଏମିତି କାହା ଉପରେ ଆଖି ବୁଜିକି ଭରସା ଟୋଟାଲି କରିଦିଅନ୍ତୁ ନାହିଁ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ରହିଛି କେତେଟା ଜାଗାରେ, କିନ୍ତୁ 30 ଅକ୍ଟୋବର ରାହୁ ପଞ୍ଚମ ଘରେ ଗୋଚର କରିବା ଏତେ କିଛି ଭଲ ନାହିଁ। ଦାମ୍ପତ୍ୟ ଜୀବନ ଆପଣଙ୍କର ନର୍ମାଲ ଯେମିତି ଚାଲି ଆସୁଥିଲା ସେମିତି ହିଁ ଚାଲି ଆସିବ ଏବଂ ଚାକିରି ଆପଣଙ୍କର ଅଧିକାର ମିଳିବାର ସମ୍ଭାବନା ରହିଛି ଅଧିକାର ଅଧିକା 16 ନଭେମ୍ବର ପରେ। ତ ଦେଖନ୍ତୁ କ'ଣ କରିବେ ବିଛା ରାଶି ବାଲେ କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ପ୍ରଥମେ ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ହେଲେ ହନୁମାନ ମନ୍ଦିର ଯାଆନ୍ତୁ। ହନୁମାନ ମନ୍ଦିର ଯାଇ ହନୁମାନଙ୍କର ଶରୀରରେ ଲାଗିଥିବା ସିନ୍ଦୁର ନିଜ ମଥାରେ ଲଗାନ୍ତୁ ଏବଂ ଯେଉଁ ଶୁଭ କାମରେ ଆପଣ ଯାଉଛନ୍ତି, ଘରୁ ବାହାରୁଛନ୍ତି, ତ ସେଇ ହନୁମାନଙ୍କର ସିନ୍ଦୁର ଲଗେଇକି ଯାଆନ୍ତୁ, ଆପଣଙ୍କର କାମ ବନିବ। ଏବଂ ମାତା ଦୁର୍ଗାଙ୍କର ପୂଜାର୍ଚ୍ଚନା କରନ୍ତୁ। ମଙ୍ଗଳବାର ଓଷା ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ ଏବଂ ଶୁଭ କାମ ମଧ୍ୟ ଆପଣଙ୍କର ହେବାକୁ ଲାଗିବ। ଏବଂ ଯେଉଁମାନେ ଆପଣଙ୍କୁ ଠକୁଛନ୍ତି ନା, ସେମାନେ ମଧ୍ୟ ଠକିବାଟା ବନ୍ଦ କରିଦେବେ। ଆପଣଙ୍କୁ ସେମାନେ ମାନେ ଯେଉଁ ଠକିବା ଏମାନଙ୍କୁ, କାରଣ ଆପଣ ବହୁତ ହିଁ ଇମୋସନାଲି ଫସିଯାଇଛନ୍ତି, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବାକୁ ଲାଗିବ ଏବଂ ଆପଣ ଟିକେ ଚାଲାକ ମଧ୍ୟ ହେବାକୁ ଲାଗିବେ। ତେଣୁ 2023ରେ ନିହାତି ଏହି ପ୍ରତିକାର ଏବଂ ଯାହା ମୁଁ ଟିପ୍ସ ଆପଣଙ୍କୁ କହିଲି, ଏ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।